କାର୍ଯ୍ୟକ୍ରମ ରହିଥିଲା କ'ଣ?
ଆଜି ଦେଖିବେ ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରଥମ ଜଏଣ୍ଟ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ କେମିତି ଆମେ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ କରିପାରିବା, ସେଥିରେ ପୂଜା କମିଟି, ପୋଲିସ ପ୍ରଶାସନ ସମସ୍ତଙ୍କର କିପରି କୋଅର୍ଡିନେସନ୍ ହେଇପାରିବ, ସେ ଦିଗରେ ଡିସ୍କସନ୍ ହେଇଥିଲା। ଦୁଇ ତିନିଟା କିଛି ମେଜର ଡିସ୍କସନ୍ ରହିଲା, ଯେଉଁଥିରେ ଆମେ ସେମାନଙ୍କୁ ବି କମ୍ୟୁନିକେଟ୍ କଲୁ ଯେ ଏଥର ବାଣ ବା ଫାୟାର କ୍ରାକର ସେଟା କୌଣସି ଭାବରେ ବ୍ୟବହୃତ ହେବନି ସେଟା, because ଲୋକଙ୍କ ଜୀବନ ଏବଂ ଏଥିରେ ସୁରକ୍ଷା ପ୍ରତି ସେଟା ବାଧାପ୍ରାପ୍ତ ଦିଏ। ଏବଂ ତା ସହିତ ଯେଉଁ ହାଇ ସାଉଣ୍ଡିଂ ଡିଜେର ଯେଉଁ ଭାଇବ୍ରେଟର୍ସ, ଯେଉଁଟା ଶରୀର ପାଇଁ ଖରାପ ବା ଦେହ ପାଇଁ ଖରାପ ଅଛି, ଭାଇବ୍ରେଟର୍ସ ବି ଆମେ ସାଉଣ୍ଡ ପରମିସନ୍ ଦେବୁନି। ସେମାନଙ୍କୁ ରିକ୍ୱେଷ୍ଟ କରାଗଲା, ସେଇଟା ବଜେଇବେ ନାହିଁ। ଦ୍ୱିତୀୟ ଜିନିଷ। ତୃତୀୟ କଥା ହେଲା, ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଯେଉଁ ପରମିସନ୍ ଗୁଡ଼ା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଭଳିଆ କରିବୁ ସବ୍ କଲେକ୍ଟର ଅଫିସ୍, ଯେଉଁଟା ଫାୟାର, ଇଲେକ୍ଟ୍ରିସିଟି ଆଉ ସାଉଣ୍ଡ ସବ୍ କଲେକ୍ଟର ଅଫିସ୍ ସେମାନେ ଗୋଟେ ଜାଗାରେ ଆସିକି ତାକୁ ପାଇପାରିବେ ଏବଂ ପୋଲିସ ପାଇଁ ପ୍ରସେସନରେ ଅଲଗା ପାଇବେ। ଏବଂ ପରବର୍ତ୍ତୀ ସମୟରେ ଏସ୍ପିଙ୍କ ନେତୃତ୍ୱରେ law and order security meeting separately Puja committee କରିବେ ଏବଂ ତାଙ୍କର ଯେଉଁ ମେଢ଼ର ସିକ୍ୱେନ୍ସିଂ ଗୁଡ଼ା ସେଇଟା ଲଟେରୀ ମାଧ୍ୟମରେ ଆରଥର ଯେମିତି ହେଉଥିଲା ସବ୍ କଲେକ୍ଟର କୋଅର୍ଡିନେସନ୍ ହେବ। ତେଣୁ ଆମେ ଆଶା କରୁଛୁ ଯଥେଷ୍ଟ ପୂର୍ବରୁ ଆମେ ଯେହେତୁ ମିଟିଂଟା କରୁଛୁ, ପୂର୍ବ ପ୍ରସ୍ତୁତି କରାହେଇଛି। ଯାହା ଯାହା ବି ସେମାନେ କିଛି ରେଜ୍ କଲେ ଇସ୍ୟୁଜ୍ ରହିଲା, କିଛି ଡେଭଲପମେଣ୍ଟାଲ ଛୋଟ ମୋଟ ଯେଉଁ ଇସ୍ୟୁଜ୍ ରହିଲା, ସେଟା ବି ମ୍ୟୁନିସିପାଲିଟି ଦ୍ୱାରା ଆମେ ତାକୁ ମ୍ୟୁନିସିପାଲିଟି, R&B, TP କଡିଆଲ ଯାହାର ବି ଯେଉଁଟା ଅଛି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଗଲା। ତେଣୁ ଆମେ ଆଶା କରୁଛୁ ବହୁତ ସୁରୁଖୁରୁରେ ଏବଂ ସମସ୍ତଙ୍କ କୋଅପରେସନ୍ ସହିତ ଶାନ୍ତି ଶୃଙ୍ଖଳା ଗଜଲକ୍ଷ୍ମୀ ପୂଜା ଆମେ ସମ୍ପାଦିତ କରିପାରିବା।
ରାସ୍ତାଘାଟ ସମସ୍ୟା ଦେଖାଯାଉଛି।
କିଛି ଜାଗାରେ ଦେଖିବେ, ଯେମିତି ଫର୍ ଏକ୍ଜାମ୍ପଲ୍ ଏବେ ରିସେଣ୍ଟଲି ଆପଣ ଦେଖିବେ ଯେଉଁ ଗରାପୁର ସାଇଡ଼ରୁ ଆମର କଲେକ୍ଟରେଟ୍ ଯେଉଁ ରୋଡ଼ଟା, ସେଟା ବି ଇରିଗେସନ୍ ଆମେ କମ୍ପ୍ଲିଟ୍ କରିଛେ, ଡିଭାଇଡର କରିକି କମ୍ପ୍ଲିଟ୍ କରିଛେ। ଆଉ କିଛି ଜାଗାରେ ସେ ସାନସାହି ପାଖରେ କିଛି ଜାଗାରେ ରାସ୍ତା ଯେଉଁଗୁଡ଼ା ଅଛି ତାକୁ ଆମେ ମାନେ ଇମିଡ଼ିଏଟ୍ ରିପେୟାରିଂ କରିବୁ। ଏବଂ ଯେଉଁ ଡ୍ରେନ୍ ସ୍ଲାବ୍ କଥା ବି କିଛି ଜାଗାରେ ଯେଉଁଟା ଓପେନ୍ ଅଛି, ସେଟା ବି ଟେଣ୍ଡର ହେଇଯାଇଛି, ମ୍ୟୁନିସିପାଲିଟି ଯେଉଁଟା ଇଣ୍ଟିମେଟ୍ କଲା, ତାକୁ ବି ଆମେ ତୁରନ୍ତ ଭାବରେ କାର୍ଯ୍ୟ ମାନେ ସମ୍ପାଦିତ କରିବୁ।
ଡିଜେ ବନ୍ଦ କରାଯିବ?
ହଁ, ଯେଉଁଟା ଡିଜେରେ ଆମେ ସେ କନସେପ୍ଟ ଆମେ ବୁଝିଲୁ ଆକ୍ଚୁଆଲି ଡିଜେରେ ଯେଉଁଟା ଆପଣଙ୍କର ଭାଇବ୍ରେସନ୍, ଯେଉଁ ଭାଇବ୍ରେଟରର ଯେଉଁ ନେଗେଟିଭ୍ ଇଫେକ୍ଟ ରହୁଛି, ସେଇ ଭାଇବ୍ରେସନ୍ ଭାଇବ୍ରେଟର ଆମେ ସାଉଣ୍ଡ ପରମିସନ୍ ଦେବୁନି, ତାକୁ କମ୍ପ୍ଲିଟଲି ବ୍ୟାନ୍ କରାଯିବ। ନର୍ମାଲ ଯେଉଁଟା ଆପଣ loud speaker within the regulated ଏରିଆରେ କରିପାରିବେ, କିନ୍ତୁ ଭାଇବ୍ରେସନ୍ ବା ଭାଇବ୍ରେଟର ଯେଉଁଟା, that will be completely banned। ଆମେ ସେଟା ସାଉଣ୍ଡ ପରମିସନ୍ ସେଟା ସ୍ପେସିଫିକାଲି ଉଲ୍ଲେଖ କରିବୁ ଏବଂ ପୋଲିସ ବି, SDPO ଏବଂ SP ସେଟା ଜଣାଇଦେଲେ ତାକୁ ଆମେ କ୍ଲିୟର କଟ୍ ଏନଫୋର୍ସ କରିବୁ।
ପରମିସନ୍ କେମିତି ଦିଆଯିବ?
ପରମିସନ୍ ଯେମିତି ଦେଖିବେ, ଆମର ଚାରି ପ୍ରକାର ପରମିସନ୍ ରହୁଛି। ଫାର୍ଷ୍ଟ କଥା ହେଲା ଯେଉଁ ଆପଣଙ୍କର ଲାଉଡ ସ୍ପିକର ପରମିସନ୍, ଫାୟାର ଏବଂ ଆପଣଙ୍କର ରହିଲା ଇଲେକ୍ଟ୍ରିସିଟି ଯେଉଁଟା, ସେଇଟା ସବ୍ କଲେକ୍ଟର ଅଫିସରେ ସେମାନେ ଜଏଣ୍ଟ ଆପ୍ଲିକେସନ୍ ଦେବେ। ଆମେ ଫାୟାର ଏବଂ ଇଲେକ୍ଟ୍ରିସିଟି ଟିପି କଡିଅଲ ଦ୍ୱାରା ତାଙ୍କୁ ଏନକ୍ୱାରି କରିକି ତାଙ୍କୁ ପରମିସନ୍ ଦିଆଯିବ। ତାଙ୍କୁ କୁହାଯାଇଛି 25 ତାରିଖ ପୂର୍ବରୁ ଏସବୁ ହେଇଗଲେ ତାଙ୍କ ପାଇଁ ଇଜି ହେବ, ଆମ ପାଇଁ ଇଜି ହେବ, ଆମେ ସିଙ୍ଗଲ ୱିଣ୍ଡୋ କରିଦେବୁ। ରାଲି ପରମିସନ୍ ଯେଉଁଟା, ସେଇଟା ପୋଲିସ ଆଇଆଇସିଙ୍କଠୁ ଯେହେତୁ ପୋଲିସ ଆକ୍ଟ ଅନୁସାରେ ଅଛି ନିଆହେବ। ତେଣୁ ସେଇଟା ଦୁଇ ବାଟରେ ପରମିସନ୍ ଦିଆଯିବ।
ସହରରେ ସିସିଟିଭି ସବୁ କାମ କରୁନି।
ସିସିଟିଭି ଆମେ ଟିକେ ଅଡିଟ୍ କରିଦେବୁ ଯେ ଏକ୍ଜାକ୍ଟଲି କେତେ ତାର କାମ କରୁଛି, ଆମେ କେଉଁ ଜାଗାରେ କାମ କରୁଛି, ଯେଉଁଠି ରିପେୟାରିଂ ଦରକାର କଥା। ଆମ ପାଖରେ ଯେହେତୁ ଟାଇମ୍ ଅଛି, ତାକୁ ଆମେ ଚେଷ୍ଟା କରିବୁ ଯେଉଁଟାରେ ଯଦି ଷ୍ଟ୍ରାଟେଜିକ୍ ଲୋକେସନ୍ ଯେଉଁଗୁଡ଼ା ଯଦି କାମ କରିବା ଡିଫରେନ୍ସ ଅଛି, ତାକୁ ଆମେ ଫଙ୍କସନାଲ୍ କରେଇଦେବୁ।
ମେଳଣ ସମୟରେ ମଦ ଦୋକାନ?
ଆମେ ମଦ ଦୋକାନ ସାର୍ ଆମେ ଡିସ୍କସନ୍ କରିବୁ ଯେ ଯଦି କେତେ ଘଣ୍ଟା ପୂର୍ବରୁ, 48 ଆୱାର୍ସ ପୂର୍ବରୁ କେଉଁ ଟାଇମ୍ରେ ଆମେ ମଦ ଦୋକାନ ବନ୍ଦ କରିବା କଥା ଯେଉଁଟା ଦରକାର ପଡ଼ିବ, ସୋ that କି ଭସାଣିରେ ଆଲକୋହଲର ଇଫେକ୍ଟ ଏମିତି ରହିବ ନାହିଁ। ଆମେ ସେଇ ଅନୁସାରେ ଲଜିକାଲି ଏକ୍ସାଇଜ୍ ଏବଂ ପୋଲିସ ସହିତ ଡିସ୍କସନ୍ କରିକି ଆମେ ସେଇ ଅନୁସାରେ ନୀତିଗତ ନିଷ୍ପତ୍ତି ନେବୁ।
ଚୋରା ମଦ ପାଇଁ?
ଚୋରା ମଦ ପାଇଁ ଆମେ ସରପ୍ରାଇଜ୍ ରେଡ୍ କରିବୁ, ସେଇଟା ଆମେ ଇଣ୍ଟେନ୍ସିଫାଏ କରିଦେବୁ, ଦଶହରାଠୁ ସେଟା ବଢ଼ିଯିବ ବୋଥ୍ ଏକ୍ସାଇଜ୍ ଆଉ ପୋଲିସ ଦ୍ୱାରା, ଯାହାଫଳରେ ସେ ତାର ଯେମିତି ପ୍ରିଭେଣ୍ଟ ହେଇପାରିବ ଆମେ ତାକୁ ଷ୍ଟେପ୍।
ଆଇନ ଶୃଙ୍ଖଳା
ଆଇନ ଶୃଙ୍ଖଳା ଦେଖିବେ, ଆମେ ଏସପି, SDPO, IIC ସବୁ ଥିଲେ, ସେମାନେ ପରବର୍ତ୍ତୀ ସମୟରେ ସେପାରେଟ୍ ମିଟିଂ ନେବେ ପୋଲିସ ତରଫରୁ। ଏଥର ବି ଅଧିକ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଯେହେତୁ ଭସାଣିରେ ଏବଂ ପୂଜାରେ ଅଧିକ ଲୋକ ଆସିବେ, ତେଣୁ ସେଟା ଆମେ ସଚେତନ ଅଛୁ।